ବୁଧବାର ଭାରତୀୟ ଜନତା ପାର୍ଟି ବୌଦ୍ଧ ଜିଲ୍ଲାର ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ଜିଲ୍ଲାସ୍ତରୀୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦଳ ଦ୍ୱାରା ଜାରି କରାଯାଇଥିବା ଜରୁରୀକାଳୀନ ପରିସ୍ଥିତି କଳା ଅଧ୍ୟାୟର 50 ବର୍ଷ ପୂର୍ତ୍ତି ଅବସରରେ ବୌଦ୍ଧ ସହରର ରାଜବାଟୀ ସ୍ଥିତ ବୌଦ୍ଧ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ପ୍ରେମାନନ୍ଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ 1975 ମସିହାରେ ଜାରି କରାଯାଇଥିବା ଜରୁରୀକାଳୀନ ପରିସ୍ଥିତି ଭାରତ ପାଇଁ ଏକ କଳା ଅଧ୍ୟାୟ ସୃଷ୍ଟି କରିବା ସହିତ ସମ୍ବିଧାନ ପ୍ରଣେତାମାନଙ୍କ ଦ୍ୱାରା ପ୍ରଣୀତ ଦେଶର ସମ୍ବିଧାନକୁ ହତ୍ୟା କରାଯାଇଥିଲା ବୋଲି ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର ପ୍ରକାଶ କରିଥିଲେ। ଆଜି ସମ୍ବିଧାନ ବିପଦରେ ପଡ଼ିଛି ବୋଲି କହୁଥିବା ଦଳ ନିଜର ଆତ୍ମସମୀକ୍ଷା କରିବା ଉଚିତ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିବା ସହିତ ବିନା କାରଣରେ ଦେଶରେ ଲକ୍ଷ ଲକ୍ଷ ଭାରତୀୟଙ୍କ ଜେଲ୍ ଦଣ୍ଡକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରେ ବୋଲି ପ୍ରକାଶ କରିଥିଲେ। ବିଜେପି ସମ୍ବିଧାନ ତଥା ଦେଶକୁ ରକ୍ଷା କରିବାକୁ ବଚନବଦ୍ଧ ବୋଲି ଶ୍ରୀ ମିଶ୍ର କହିଥିଲେ।
ସମ୍ବିଧାନକୁ, ଗଣତନ୍ତ୍ରକୁ ଯେଉଁ ହତ୍ୟା କରାଯାଇଥିଲା କଂଗ୍ରେସ ଦ୍ୱାରା, ତାର 50 ବର୍ଷ ପୂର୍ତ୍ତିରେ ଆମେ ଆଗାମୀ ଯୁବପିଢ଼ିକୁ, ଯେନ୍ମାନେ କି 18 ବର୍ଷ ଗଲେ ଗୋଟେ ସରକାର ବନାଇବାର ତାଙ୍କ ତାକତ ରହୁଛେ, ସେମାନେ ଜାଣିଲେ କାଣା 50 ବର୍ଷରେ ଯେନ୍ କଂଗ୍ରେସ ଆଜି ଆମ ଆଗରେ ଏ ବିଗତ ଇଲେକ୍ସନରେ ଛୋଟିଆ ଡାଏରୀ ସମ୍ବିଧାନ, ସମ୍ବିଧାନ, ସମ୍ବିଧାନ ବୋଲିକି ଯୋଉ ନାରା ଲଗାଉଥିଲା, ସେ ସମ୍ବିଧାନକୁ କେତେ ଥର ସେ କୁଠାରଘାତ କରିଛେ, କେତେ ଥର ସେ ଭଗ୍ନ କରିଛେ, ଗଣତନ୍ତ୍ରକୁ ହତ୍ୟା କରିଛେ, ହାହାକାର ମଚେଇଛେ ସାରା ଭାରତ ବର୍ଷରେ। ସେ ଜିନିଷଟାକୁ ଆମେ ଆଗାମୀ ଯୁବପିଢ଼ି କେମିତି ଜାଣୁ କଂଗ୍ରେସର ଅସଲ ମୁଖାଟା କଣା, ସେଥିଲାଗି ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି 25 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏହା ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ବିଧାନସଭାରେ, ଶକ୍ତି କେନ୍ଦ୍ରମାନଙ୍କରେ ଏଇସବୁ କାର୍ଯ୍ୟକ୍ରମ ଆମେ ଛୋଟ ବଡ଼ ମାଧ୍ୟମରେ କରିବୁ। ଜିଲ୍ଲାରେ ଗୋଟେ ଆମେ ଇଏ ସଭା ମଧ୍ୟ ଅଛି ବିଧାନସଭା ସ୍ତରୀୟ। ସେ ସଭାରେ ହେଲା ବିଭିନ୍ନ ବିଷୟରେ ଆଲୋଚନା ହେବ। ଯିଏ ଯିଏ ଜେଲକୁ ଯାଇଥିଲେ, ସେଟା ଆମେ ତାଙ୍କୁ ସମ୍ବୋଧିତ କରାଯିବ। ଏ ଗୁଡ଼ାଏ ଜିନିଷ ଲୋକଙ୍କ ଲୋଚନକୁ ଆସିବା ପାଇଁ, ଆଗାମୀ ଯୁବପିଢ଼ି ଆସିବା ପାଇଁ ଏ ପ୍ରୟାସଟା ଭାରତୀୟ ଜନତା ପାର୍ଟି କରିଆସିଛି ଏବଂ କରିବ ମଧ୍ୟ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।